ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଏହାରି ଭିତରେ ବିଜୁ ଜନତା ଦଳ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଲୋକସଭା ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଟିକେଟ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ମଇଦାନ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏକ ନିଆରା ନିର୍ବାଚନ ଲଢ଼େଇ। ଜନତା ଦଳ, ବିଜେଡି ଓ ବିଜେପିର ଅଭିଜ୍ଞ ନେତା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଏବଂ ବିଜେଡି ନେତା ତଥା କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ଝିଅ ଆଗାମୀ ଲୋକସଭା ନିର୍ବାଚନରେ ଆସିକା ଆସନ ପାଇଁ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ରାମକୃଷ୍ଣଙ୍କ ଝିଅ ଅନିତା ଶୁଭଦର୍ଶିନୀ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଓ ଆଇନରେ ସ୍ନାତକ। ଏହା ପୂର୍ବରୁ 2019 ନିର୍ବାଚନରେ ସେ ପ୍ରମିଳା ବିଷୋୟୀଙ୍କ ବିପକ୍ଷରେ 2,06,115 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରମିଳା 5,52,364 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏଥର ହରପ୍ରସାଦଙ୍କ ଝିଅ ବିଜେଡିର ରଞ୍ଜିତାଙ୍କ ବିପକ୍ଷରେ ପୁଣି ଥରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅନିତା। ଏହାରି ଭିତରେ ଆମେ ଯଦି ଦେଖିବା, ତେବେ ଅନିତାଙ୍କ ଦବଦବା ଅଧିକ ରହିଛି। ଲୋକଙ୍କ ସେବାରେ ସେ ନିଜକୁ ସବୁବେଳେ ସକ୍ରିୟ ରଖିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ରଞ୍ଜିତା 7000 ସଦସ୍ୟ ବିଶିଷ୍ଟ କବିସୂର୍ଯ୍ୟ ଯୁବ ସଂଘର ନେତୃତ୍ୱ ନେଇଛନ୍ତି। ଅନିତାଙ୍କ ତୃଣମୂଳ ସ୍ତରର କାର୍ଯ୍ୟ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧିରେ ସହାୟକ ହୋଇଥିବା ବେଳେ ନବୀନଙ୍କ ଗଡ଼ ହିଞ୍ଜିଳି ସମେତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଓ ସାନଖେମୁଣ୍ଡି ସମେତ ସମସ୍ତ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହ ଯୋଡ଼ି ହେବା ନେଇ ରଞ୍ଜିତା ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।